ମାଓ ନେତ୍ରୀ ଅରୁଣାଙ୍କୁ ନେଇ ଚର୍ଚ୍ଚା। ମୁଣ୍ଡ ଉପରେ 65 ଲକ୍ଷର ପୁରସ୍କାର। ଅରୁଣା ଓରଫ ଚୈତନ୍ୟା ଓରଫ ରୁକ୍ମିଣୀ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ସକ୍ରିୟ ଥିବା ଏହି ଟପ୍ ମାଓନେତ୍ରୀଙ୍କ ମୁଣ୍ଡ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଅଛି। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତାଙ୍କ ସ୍ୱାମୀ ଟପ୍ ମାଓନେତା ଚଲପତି ପ୍ରାଣ ହରାଇଛନ୍ତି। ତେଣୁ ତାଙ୍କ ଗତିବିଧି ଉପରେ ନଜର ରଖିଛି ସୁରକ୍ଷାକର୍ମୀ। ଆନ୍ଧ୍ର ଶ୍ରୀକାକୁଲମରେ ଶେଷକୃତ୍ୟକୁ ଅରୁଣା ଆସିବେ ବୋଲି ସୂଚନା ପାଇ ପୁଲିସ ସଜାଗ ଥିଲା, କିନ୍ତୁ ସେ ଆସିନଥିଲେ। ଅରୁଣାଙ୍କ ନାଁରେ 3 ରାଜ୍ୟରେ ଏକାଧିକ ମାମଲା ରହିଛି। କିଛି ବର୍ଷ ଧରି ସେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ରେ ସକ୍ରିୟ ଥିଲେ। କୁଲାରୀଘାଟ ଏନକାଉଣ୍ଟରରେ ଅରୁଣା ନିହତ ହୋଇଥିବା ଆଶଙ୍କାରେ ରାୟପୁର ଆସିଥିଲେ ତାଙ୍କ ବାପା ଲକ୍ଷ୍ମଣ ରାଓ। ତେବେ ଝିଅର ମୃତଦେହ ନ ପାଇ ଜ୍ୱାଇଁ ଚଲପତିଙ୍କ ମୃତଦେହ ନେଇ ଶ୍ୱଶୁର ଫେରିଥିଲେ।
अखबार में ये लिखा है कि मेरा बेटी भी, चलपति और उसका वाइफ भी अमर हो चुके हैं बोल के लिखा है, वो पढ़ रहा है। मैं डर गया, डर इधर भाग के आ गया। लोग आप लोग सब लोग तो फोटो बताइए, वो फोटो में तो मेरे बेटी का नहीं है। अब मैंने एक सिर्फ चलपति का फोटो को पहचाना।
କେଉଁଠି ଅଛନ୍ତି ଅରୁଣା? ସଂଗଠନ ଚଳାଇବେ ନା ଆତ୍ମସମର୍ପଣ କରିବେ? ପ୍ରାୟ 55 ବର୍ଷୀୟ ଅରୁଣା ଏବେ ମାଓ ସଂଗଠନର ସ୍ପେଶାଲ ଜୋନାଲ କମିଟି ସକ୍ରିୟ ସଦସ୍ୟ ଅଛନ୍ତି। 2016 ଚିତ୍ରକୋଣ୍ଡା ରାମାଗୁଡ଼ା ଏନକାଉଣ୍ଟରରେ ଚଲାପତି ଏବଂ ଅରୁଣା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେଠାରୁ ଜବତ ଏକ ଟ୍ୟାବ୍ରୁ ସ୍ୱାମୀ ଚଲାପତିଙ୍କ ସହ ଅରୁଣାଙ୍କ ଏହି ସେଲ୍ଫିଟି ପାଇଥିଲା ଆନ୍ଧ୍ର ପୁଲିସ। ସେଲ୍ଫି ଆଧାରରେ ଚଲପତି ନିପାତ ହୋଇଥିବା ବେଳେ ଅରୁଣାଙ୍କୁ ତନ୍ନ ତନ୍ନ କରି ଖୋଜୁଛନ୍ତି 3 ରାଜ୍ୟର ପୁଲିସ। ଅରୁଣା ଏବେ ମହାରାଷ୍ଟ୍ର ଗଡ଼ଚିରୋଲି ଅଞ୍ଚଳରେ ଥିବା ସୂଚନା ମିଳିଛି। ଅରୁଣା 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍, 2008 ଚିତ୍ରକୋଣ୍ଡା ଜଳଭଣ୍ଡାରରେ 38 ଗ୍ରେହାଉଣ୍ଡ ଯବାନଙ୍କୁ ହତ୍ୟା, 2012 ତତ୍କାଳୀନ ବିଧାୟକ ଝିନ ହିକାଙ୍କା ଅପହରଣ ଭଳି ବହୁ ବଡ଼ ବଡ଼ ମାଓ ଆକ୍ରମଣରେ ସାମିଲ ଥିଲେ। ଅରୁଣା ପ୍ରାୟ 30 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଅଛନ୍ତି। କୋରାପୁଟ ଶ୍ରୀକାକୁଲମ ଡିଭିଜନର ଡେପୁଟି କମାଣ୍ଡର ଦାୟିତ୍ୱରେ ଥାଇ ନାରାୟଣପାଟଣା ଅଞ୍ଚଳରେ ଚାଷୀ ମୂଲିଆ ସଂଗଠନକୁ ସକ୍ରିୟ କରିଥିଲେ। 2016 ଚିତ୍ରକୋଣ୍ଡା ଏନକାଉଣ୍ଟର ପରେ ଛତିଶଗଡ଼ର ବସ୍ତର, ପରେ ନୂଆପଡ଼ା କେକେବିଏନ୍ ଅଞ୍ଚଳରେ ସକ୍ରିୟ ଥିଲେ। ତାଙ୍କୁ ଏବେ ତନ୍ନ ତନ୍ନ କରି 3 ରାଜ୍ୟର ପୁଲିସ ଖୋଜୁଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାରେ ଲାଲ ଆତଙ୍କ ଖେଳାଇବା ପରେ ଅରୁଣା ଏବେ ଛତିଶଗଡ଼ ଓଡ଼ିଶା ସୀମାରେ ସକ୍ରିୟ ରହିଥିଲେ। ପୂର୍ବରୁ କେକେବିଏନ୍ ଡିଭିଜନରେ ଥାଇ ଅରୁଣା ଆତ୍ମସମର୍ପଣ କରିବା ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ଚେଲାପତିଙ୍କ ମୃତ୍ୟୁ ପରେ ଅରୁଣା ଏବେ ସ୍ୱାମୀଙ୍କ ସ୍ଥାନ ନେବେ ନା ଆତ୍ମସମର୍ପଣ କରିବେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।